ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ପ୍ରୋସେସ୍ରେ ଚିକେନ୍ ଆଳୁ ଝୋଳର ରେସିପି ସେୟାର କରିବି। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଚିକେନ୍ ଆଳୁ ଝୋଳ କରିବା ପାଇଁ ପ୍ରଥମେ ଆମେ ଆଳୁକୁ ଭାଜିବା। ସେଥିପାଇଁ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଆଳୁକୁ ଦେଇଦେବା ଆଉ ଆଳୁକୁ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ନାଲି କରି ଭାଜି ନେବା। ଏଠି ମୁଁ ଆଳୁକୁ ଟିକେ ବଡ଼ ବଡ଼ କରି କାଟିକି ନେଇଛି ଆଉ ତା ସହିତ ଚୋପା ରଖିକି କାଟିଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ନେଇପାରିବେ। ଆଳୁକୁ କାଟି ସାରିଲା ପରେ ବାକି ଥିବା ତେଲରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତାପରେ ସେଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଦେବା। ଟିକେ ଗୋଳେଇ ନେବା ଆଉ ତାପରେ ସେଥିରେ ପିଆଜ ଦେବା। ଏଠି ମୁଁ 2ଟା ବଡ଼ ପିଆଜକୁ ପତଳା ପତଳା କରି କାଟି ନେଇଛି। ତ ପିଆଜକୁ ଦେଇ ଗୋଳେଇ ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଆମେ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜ ଆମର ଭାଜି ତା'ର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ ଆଉ ଆକୁ ମଧ୍ୟ ଗୋଳେଇ ପିଆଜ ସାଙ୍ଗରେ ଟିକେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ପଳାଇବ। ଅଦା ଆଉ ରସୁଣର ପେଷ୍ଟକୁ ଦେଇ 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ଟମାଟରକୁ କାଟିକି ଦେଇଛି। ତା ସହିତ 2ଟା କଞ୍ଚା ଲଙ୍କାକୁ ଦେଇ ଗୋଳେଇ ନେବା ଆଉ ଟମାଟରକୁ ଟିକେ ନରମ ହେବା ଯାଏ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟର ଆମର ନରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଚିକେନ୍ ଦେବା। ଏଠି ମୁଁ 600 ଗ୍ରାମର ଚିକେନ୍କୁ ଭଲ ଭାବେ ଆଗରୁ ଧୋଇକି ନେଇଛି। ତ ଚିକେନ୍ ଦେଲା ପରେ ସେଥିରେ ବାକି ସବୁ ମସଲାକୁ ମଧ୍ୟ ଦେଇଦେବା। ତ ଏଠି ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ଜିନିଷକୁ ଗୋଳେଇ ନେବା ଆଉ ମସଲା ସାଙ୍ଗରେ ଚିକେନ୍କୁ କିଛି ସମୟ କଷିବା। ତ ଆକୁ ଏବେ ଆମେ କଭର୍ କରି କଷିବା, ମଝିରେ ମଝିରେ କାଢ଼ିକି ଗୋଳେଇବା ଆଉ ତାପରେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମ୍ରେ ରଖିଥିବେ। ଏଠି ଦେଖନ୍ତୁ, ଚିକେନ୍ରୁ ଧୀରେ ଧୀରେ ପାଣି ବାହାରିଲାଣି। ତ ଆକୁ ଖାଲି ମଝିରେ ମଝିରେ ଗୋଳେଇ ଲୋ ଫ୍ଲେମ୍ରେ କଷିବା କିଛି ସମୟ। ଚିକେନ୍କୁ କଷିବାର 10 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ମଧ୍ୟ ଗୋଳେଇ ଚିକେନ୍ ସାଙ୍ଗରେ ଆଉ 5 ମିନିଟ୍ ପାଇଁ କଷି ନେବା। ଏଠି ଆମର ଚିକେନ୍ ଆଉ ଆଳୁ ଭଲ ଭାବେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ଝୋଳ ପାଇଁ ଆଉ ଚିକେନ୍ ଆଳୁକୁ ସିଝେଇବା ପାଇଁ ପାଣି ଦେବା। ଏଠି ମୁଁ ଗରମ ପାଣି ଦେଉଛି। ଯେତିକି ଆପଣ ଝୋଳ ରଖିବାକୁ ଚାହାନ୍ତି, ସେଇ ହିସାବରେ ଏଥିରେ ପାଣି ଦେବେ। ପାଣି ଦେଇ ଆକୁ ଆମେ ଗୋଳେଇ ନେବା ଆଉ ତାପରେ କଭର୍ କରି ଚିକେନ୍ ଆଉ ଆଳୁକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଆମର ଚିକେନ୍ ଆଉ ଆଳୁ ସବୁ ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆଉ ତାପରେ ଏଠି ଆମର ଚିକେନ୍ ଆଳୁ ଝୋଳ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁଥିରେ ବି ପସନ୍ଦ, ଗରମ ଭାତ କିମ୍ବା ରୁଟି, ସବୁଥିରେ ଆପଣ ଆକୁ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆଗକୁ ଆସୁଥିବା ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।